ବର୍ଷାରେ ବେହାଲ ସାଲେପୁର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତା ଉପରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। ସେହିପରି ସାଲେପୁର କୁଆଁପାଳ ରାସ୍ତାରେ ପାଣିର ଲହଡ଼ି ମାରୁଛି। ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଡ୍ରେନେଜ୍ ବ୍ୟବସ୍ଥା ପୂରାପୂରି ଫେଲ୍ ମାରିଛି। ଜଳବନ୍ଦୀରେ ଚନ୍ଦ୍ରାଦେଇପୁର, ଲୁଣାହାର, ମାଛୁଆତି, ରୁଦ୍ରପୁର, ବଟେଶ୍ୱର, ତହସିଲ ଅଫିସ, ବ୍ଲକ ଅଫିସ ଏବଂ ପୂରା ସାଲେପୁର ସହର ଉବୁଟୁବୁରେ। ଯାତାୟାତ ପୂରା ବାଧାପ୍ରାପ୍ତ ହୋଇଛି। ଦୋକାନ ଘରଠାରୁ ଆରମ୍ଭ କରି ମୁଖ୍ୟ ବଜାରକୁ ଲାଗି ରହିଥିବା ଗାଁ ଗଣ୍ଡାଗୁଡ଼ିକରେ ଘର ଭିତରେ ପାଣି ପଶିଯାଇ ମାଟି ଘର ମଧ୍ୟ ଭାଙ୍ଗି ପଡ଼ିଛି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଦେଖିବାକୁ ଲାଗିଲେଣି। ଦେଖନ୍ତୁ, ସାଲେପୁର ସହରର ଓ ସହରକୁ ଲାଗି ରହିଥିବା ଗାଁ ଗଣ୍ଡାରେ କିଭଳି ଅବସ୍ଥା ରହିଛି ଏହି ଜଳବନ୍ଦୀ ପରିସ୍ଥିତି।
ଯାଉନା। ଆଡ଼କୁ ଦେଖା। ଓଦା ହେଲା ପୁଣି।
ଠିକ କଥା କି ଓଦା ହଉଛ? ରଖିଲା ବାଇକ୍ ରହିବ।
ଶୁକ ଭୂୟାଁ ହେଉଛି। ବାରମ୍ବାର 10 ବର୍ଷ ସମସ୍ୟା ଏଇଟା, 10-15 ବର୍ଷ ସମସ୍ୟା। ବାରମ୍ବାର ଲୋକ ମଧ୍ୟ ଡିମାଣ୍ଡ କଲେ ମଧ୍ୟ ପ୍ରଶାସନ କିଛି ଶୁଣୁନାହାନ୍ତି। ଜଷ୍ଟ ଡିମାଣ୍ଡ କଲା ଭିତରେ ଖାଲି ଜଷ୍ଟ ଟିକେ ମେଣ୍ଟାଲ ମରମ ଛିଞ୍ଚଉଛନ୍ତି, ତାପରେ ଯେଉଁ କଥା ସେ କଥା।
ପାଣି ଜମି
ହେଉଛି, ତାକୁ ପୁରା ପରମାନେଣ୍ଟ ଡ୍ରେନେଜ୍ କରାଯାଆନ୍ତା, ଗ୍ରାମବାସୀଙ୍କ ସହଯୋଗ ନେଇ ଯଦି ପୁରା ପରମାନେଣ୍ଟ ଡ୍ରେନେଜ୍ କରାଯାଆନ୍ତା, ପାଣିଟା ପଳେଇଯାଆନ୍ତା।
କ'ଣ ଦାବି ରଖିବେ?
ଦାବି ମୁଖ୍ୟ ଡ୍ରେନେଜ୍ ପାଣି ଯେମିତି ଯିବା ପାଇଁକି ମୁଖ୍ୟ ଇଏ ହେଉଛି।
ବିରଞ୍ଚି ନାରାୟଣ କର।
ଆପଣଙ୍କ ଘର ସମ୍ମୁଖରେ କଟକ ସାଲେପୁର କୁଆଁପାଳ।
ଏ ରାସ୍ତାଟି ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏ ରାସ୍ତା ଆପଣଙ୍କର ଲଳିତଗିରି, ରତ୍ନଗିରି କି ସାଲେପୁର ସଂଯୋଗ କରୁଛି। ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଆପଣ ଦେଖନ୍ତୁ, ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହେଉଛି, ବହୁତ ଦୁର୍ଘଟଣା ଘଟୁଛି, ଏମିତିକି ଜୀବନହାନିର ବି ସମସ୍ୟା ଦେଖାଦେଇଛି।
ତାର ପ୍ରମୁଖ କାରଣ କ'ଣ?
ଆର ପ୍ରମୁଖ କାରଣ ହେଲା ଯେ ସାଇଡ଼ରେ ଯେଉଁ ନ ଯୋଡ଼ି ଥିଲା, ରାସ୍ତାର ସାଇଡ଼ରେ ଯେଉଁ ନ ଯୋଡ଼ି ଥିଲା, ତା'ର ଜବରଦଖଲ ହେଇଛି। ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏ ଜବରଦଖଲ ଉଚ୍ଛେଦ ହେଉନି। ଯେ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ନ ହୋଇଛି, ଡ୍ରେନେଜ୍ ସିଷ୍ଟମ୍ ନ ହୋଇଛି, ଏ ରାସ୍ତା ଘାତକ ରାସ୍ତାରେ ପରିଣତ ହୋଇ ରହିବ।
କ'ଣ ଦାବି ରଖିବେ?
ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ ଆଉ ଏଇ ପାଣିର ସ୍ଥାୟୀ ସମାଧାନ ପାଇଁ ଡ୍ରେନେଜ୍ର ବ୍ୟବସ୍ଥା କରାଯାଉ।
କଟକ ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।